ଧନ୍ୟବାଦ ଦେବି କଂଗ୍ରେସର ସୋନିଆ ଗାନ୍ଧୀକି, ଧନ୍ୟବାଦ ଦେବି ଆମର ପ୍ରଭାରୀ ଅଜୟ କୁମାରଙ୍କୁ, ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ, ନିରଞ୍ଜନ ପଟ୍ଟନାୟକଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଥିବାରୁ।
କେମିତି ଦେଖୁଛନ୍ତି ଯେ 2024 ନିର୍ବାଚନରେ ଖଣ୍ଡପଡ଼ାରେ କେମିତି କେଉଁ ରଣନୀତି କରିବେ, ଯେତେବେଳେ ବିଜୁ ଜନତା ଦଳ ଲଗାତାର ଭାବରେ ଗୋଟେ ଭଲ ଫାଇଟ୍ ଦେଇ ଆସୁଛି?
2009ରେ ଡିଲିମିଟେସନ୍ ପରେ ଖଣ୍ଡପଡ଼ାଟି ମିଶିଛି କଟକ ଏମ୍ପି ସେଗମେଣ୍ଟରେ। ଆପଣମାନଙ୍କର ନଲେଜରେ ଥିବ ଯେ ଯେଉଁ ସାତୋଟି ସେଗମେଣ୍ଟ, କଟକ, କଟକ ଚୌଦ୍ୱାର, କଟକ ସଦର, ଆପଣଙ୍କର ବାଙ୍କି, ବଡ଼ମ୍ବା, ନରସିଂହପୁର ଏବଂ ଖଣ୍ଡପଡ଼ା ମିଶିକି ଏ ଯେଉଁ ସାତୋଟିରେ ଯଦି ବିଜେଡ଼ି ବିରୋଧୀ ଭୋଟ କେଉଁଠି ହାଏଷ୍ଟ ଥିଲା, ସେଇଟା ହେଉଛି ଖଣ୍ଡପଡ଼ା। କିନ୍ତୁ ଯେତେବେଳେ 2019ରେ ସୌମ୍ୟ ପଟ୍ଟନାୟକ ଯେତେବେଳେ ମିଶିଗଲେ, ମିଶିଗଲା ପରେ ଏଇ କଂଗ୍ରେସ ଭୋଟଟା ମିଶିକି ଗୋଟେ ବଡ଼ ଭୋଟ ଦେଖାଗଲା, କିନ୍ତୁ ସେଠି ବିରୋଧୀ ଭୋଟ ସବୁଠୁ ହାଏଷ୍ଟ। ଏବଂ ଆପଣମାନଙ୍କ ନଲେଜ ପାଇଁ କହିଦେଉଛି, ଆଜି ପର୍ଯ୍ୟନ୍ତ ଖଣ୍ଡପଡ଼ାରେ 6 ଥର ସ୍ୱାଧୀନ ଜିତିଛି, 5 ଥର କଂଗ୍ରେସ ଜିତିଛି, 4 ଥର ଜମା ବିଜେଡ଼ି ଜିତିଛି। ତେଣୁ ସେଠି କଂଗ୍ରେସର ପ୍ରଚୁର ଭୋଟ ଅଛି।
ଯେ ବର୍ତ୍ତମାନ ଏଥରକ ଯଦି ଦେଖିବା, ଆପଣଙ୍କ ବର୍ତ୍ତମାନ ବିଜୁ ଜନତା ଦଳ କାହାକୁ ଟିକେଟ୍ ଦେବ ବୋଲି ଏଟା ଯାଏଁ ପ୍ରକଟ କରିନି, କିନ୍ତୁ ବିଜେପି ସେଠି ଜଣଙ୍କୁ ଅଲରେଡ଼ି ଟିକେଟ୍ ଦେଇଛି। ତେଣୁ କରିକି ତାଙ୍କର ବି ଭଲ ଦବଦବା ରହିଛି। ସେ ଜାଗା ଉପରେ କେମିତି ଲଢ଼େଇ ରଖିବେ?
କେମିତି ଜାଣିଲେ ଆପଣ ଦବଦବା ଅଛି ବୋଲି? ସେ ତ ବିଜେପି ଯାହାକୁ ଟିକେଟ୍ ଦେଇଛି, ସେ ବିଜେପି ଲୋକ ନୁହଁ। ସେ ବାହାରୁ ବିଜେପିର ଯେଉଁମାନେ ସେଠି ରାଜ୍ୟ କର୍ମକର୍ତ୍ତା ଥିଲେ, ସେଠି ଯୁବ ବିଜେଡ଼ି ସଭାପତି ଅଲ୍ ଓଡ଼ିଶାର ସେ ସେଠି ଥିଲେ, ସେ ଟିକେଟ୍ ପାଇନାହାନ୍ତି। ଆଗରୁ ଯେଉଁମାନେ ସଂଗଠନ ଭିତରେ ଥିଲେ ପାଇନାହାନ୍ତି। ନୂଆ କିଏ ଜଣେ କ'ଣ ଜଏନ୍ କଲେ, ତାଙ୍କୁ ଦେଇଛନ୍ତି। ତେଣୁ ତାଙ୍କ ଦବଦବା ଅଛି ବୋଲି ଆପଣମାନଙ୍କୁ କେମିତି ନଲେଜ ଅଛି ଆପଣଙ୍କର?
କିନ୍ତୁ ଶୁଣିବାକୁ ମିଳୁଛି ଯେ ତାଙ୍କର ଭଲ ଦବଦବା।
ଭୁଲ ଭାଲ ଶୁଣିଛନ୍ତି।
ମେନ୍ ହେଲା କଂଗ୍ରେସର ମୂଳ ଥିଲେ ସୌମ୍ୟ ପଟ୍ଟନାୟକ। ସେ ବିଜେଡି ମିଶିଲା ପରେ କଂଗ୍ରେସ ସେଠି ଶୂନ ହେଇଯାଇଛି। ବର୍ତ୍ତମାନ କେମିତି ଲଢ଼ିବେ, କୋଉ ଆଧାରରେ ଲଢ଼ିବେ ଆପଣ, କେମିତି ଲୋକ ସମ୍ପର୍କ?
2017 ମସିହାରେ ସୌମ୍ୟ ପଟ୍ଟନାୟକଙ୍କ ସମର୍ଥନରେ ସ୍ୱାଧୀନ ବେସ୍ରେ ମୁଁ ସେଠି ଚେୟାରମ୍ୟାନ୍ ହେଇଥିଲି ଏବଂ ଆଜ୍ ଏ ଚେୟାରମ୍ୟାନ୍ ମୁଁ ବେଷ୍ଟ ଚେୟାରମ୍ୟାନ୍ ଆୱାର୍ଡ଼ ପାଇଥିଲି, ପୁରା ହ୍ୟୁମାନ୍ ରାଇଟ୍ସରୁ ପାଇଥିଲି। ଏବଂ ମୋ ପରଫର୍ମାନ୍ସ ଦେଖିବେ ଆପଣଙ୍କର ପିସି ଫ୍ରି କାର୍ଯ୍ୟକ୍ରମରୁ ଆରମ୍ଭ କରିକି ସେଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେ ବ୍ଲକ ହେଡ଼କ୍ୱାର୍ଟରରେ ବି ସେଠି ଇଲେକ୍ଟ୍ରିକ୍ ନଥିଲା ସ୍ୱାଧୀନତା ପରର 70-75 ବର୍ଷ ଭିତରେ। ବହୁତ ରିଫର୍ମ କାମ ଆମେ କରିଛୁ ଆଉ କଂଗ୍ରେସର ଅଛି। ଆଜି ବି ସମୟବାବୁ ଆମକୁ ସମୟବାବୁ ସମର୍ଥନ କରିବେ।
ଯେ ଯଦି ସୌମ୍ୟବାବୁ ପୁଣି ଥରେ ତାଙ୍କୁ ବିଜୁ ଜନତା ଦଳ ନେଇଯାଏ ଆଉ ତାଙ୍କୁ ଟିକେଟ୍ ଦିଆଯାଏ ଖଣ୍ଡପଡ଼ାରେ, ତାହେଲେ କ'ଣ ସେ ସମର୍ଥନ ସୌମ୍ୟ ପଟ୍ଟନାୟକଙ୍କର ରହିବ ଆପଣଙ୍କ ପ୍ରତି?
ନାଇଁ, ମୋ ପିଇସି ମୁହଁରେ ମୁଛ ହେଲେ ସିଏ ପିଇସା ହେବ, ସେମିତି କଥା ନୁହଁ। ଯଦି ତ ଅବିଶୁଦ୍ଧା ନୁହଁ, ଅବିଶୁଦ୍ଧା ତ ନେଇନି, ସୌମ୍ୟବାବୁଙ୍କୁ ତ ଅବିଶୁଦ୍ଧା ନେଇନି।
ତେଣୁକରି ଗୋଟେ ଆଶା ରଖିଛନ୍ତି?
ନା, ଗୋଟେ ଆଶା ନୁହଁ, ମୁଁ ସମ୍ପୂର୍ଣ୍ଣ ଆଶାବାଦୀ, ସମ୍ପୂର୍ଣ୍ଣ ଆଶାବାଦୀ। ଜିତିବି ସେଠୁ, ଜିତିବୁ ଆମେ, କଂଗ୍ରେସ ଜିତିବ, ବହୁ ଭୋଟରେ ଜିତିବ।
ଆଚ୍ଛା, ଏଥର ଖଣ୍ଡପଡ଼ାରେ କିନ୍ତୁ ପାଖାପାଖି 15ରୁ 20 ଜଣ ଆଶାୟୀ ଅଛନ୍ତି ସେଠି।
କେଉଁ ବାବଦରେ?
ଏଇ ଖଣ୍ଡପଡ଼ା ଟିକେଟକୁ ନେଇକି।
କେଉଁ ଟିକେଟ୍?
ବର୍ତ୍ତମାନ ବିଜେଡି ପକ୍ଷରୁ ପାଖାପାଖି 7ରୁ 8 ଜଣ ପାଖାପାଖି ଅଛନ୍ତି। ତ ସେମିତି ଦେଖିଲେ ବିଜେପିରୁ ଯଦି ବା ଜଣଙ୍କୁ ଟିକେଟ୍ ଦିଆଯାଇଛି, କିନ୍ତୁ ସେଠି ବି ଆଉ ଜଣେ ବି ଆଶାୟୀବାଦୀ ହେଇକି ଅଛନ୍ତି।
ଆହୁରି ଅଛନ୍ତି, ହଁ।
ତେଣୁ କରିକି ସେମାନଙ୍କ ଭିତରୁ ହୁଏତ ତାଙ୍କ ଟିକେଟ୍ ବି ବଦଳି ପାରେ, କାହିଁକିନା କନଫର୍ମେସନ୍ ସେମାନଙ୍କୁ ଏତେବେଳେ ଯାଏଁ ବି ମିଳିନାହିଁ। ତେଣୁ କରିକି ଗୋଟେ ଟପ୍ ଲଢ଼େଇ ରହିବ କି ଯଦି ସେ ଯୋଉ
ନା, ଟପ୍ ଲଢ଼େଇ ନେଇ ଆଶାୟୀମାନେ ସମସ୍ତେ ଆମକୁ ସାହାଯ୍ୟ କରିବେ। ତେଣୁ ଭାରି ୱିକ୍ ଲଢ଼େଇ ହେବ, ଆମେ ଜିତିବୁ।
ଯେ ଆଶାୟୀ ମାନେ ସେମାନେ ଆଉ ସ୍ୱାଧୀନ ଭାବରେ ଲଢ଼ିବେନି ତ?
ଆଉ ସ୍ୱାଧୀନ ଭାବେ ଦେଲେ ଭୋଟ ଡିଭିଜନ ହେବ, ଆମେ ଜିତିବୁ। ତେଣୁ ସେ ଯାହା ବି ହେବ, ଭଲ ହେବ, ଆମେ ଜିତିବୁ।
ବିଜୁ ଜନତା ଦଳର ଦଳ ପାଇବନି?
ନାଇଁ, ପାଇବନି, ଡିଭିଜନ ହେବ। ତାଙ୍କୁ ବହୁତ ଆଶାୟୀ। ବିଜୁ ଜନତା ଦଳ ସେଠି ବିଜୁ ଜନତା ଦଳକୁ ହିଁ ଭାଙ୍ଗିଛି, ପାଞ୍ଚଟା ଗ୍ରୁପ୍ ହେଇକି ବୁଲୁଛନ୍ତି।
ଭାଇ, କଂଗ୍ରେସ ମୁଦ୍ଦା କାହାକୁ କ'ଣ ନେଇକି ଲଢ଼ିବେ ସେଠି?
କଂଗ୍ରେସର ବହୁତ ଗ୍ୟାରେଣ୍ଟି ପ୍ଲାନ୍ ଅଛି। ସବୁ ପ୍ରକାର ଯାହା ପ୍ଲାନ୍ ପ୍ରୋଗ୍ରାମ୍ ଆମର ଅଛି, ସବୁ ଯାକ ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ। ତାପରେ ଏ ବାବଦରେ ମୁଁ ଏକଦମ ନୂଆ ନୁହେଁ। ମୁଁ ଏଇ ପ୍ଲାନ୍ ପ୍ରୋଗ୍ରାମ୍ ଭିତରେ ଖଣ୍ଡପଡ଼ା ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ବହୁତ ଆଗରୁ ଜଡ଼ିତ। ତେଣୁ ଅସୁବିଧା କିଛି ହେବନି।
କଂଗ୍ରେସରେ ବି ଅନେକ ଆଶାୟୀ ଥିଲେ ଏବଂ ଆପଣଙ୍କୁ ଟିକେଟ୍ ମିଳିଲା, ସେମାନଙ୍କୁ କେମିତି ଆପଣ ସନ୍ତୁଷ୍ଟ କରିବେ ଏବଂ ସରକାରୀ କଳ, ଅର୍ଥବଳ, ବାହୁବଳ ବିଜେଡ଼ିର ଯେଉଁ ଅଛି, ତାକୁ କେମିତି ପ୍ରତିହତ କରିବେ?
ନାଇଁ, ବର୍ତ୍ତମାନ ପାଇଁ ଏଥର ଖଣ୍ଡପଡ଼ା ଲୋକ ଏଇ ଯେଉଁ 200, 500, 1000 ଦେଇକି ଯେଉଁ ଭାବୁଛନ୍ତି ସରକାରୀ କଳ ପ୍ରଶାସନକୁ ଲଗେଇକି ଇଏ କରିଦେବେ, ସେ ଅବସ୍ଥାରେ ଆଉ ନାହିଁ। ଖଣ୍ଡପଡ଼ା ଲୋକ ସଚେତନ ଲୋକ, ଏଥର ଭଲ ଲୋକଙ୍କୁ ଭୋଟ ଦେବେ। ପ୍ରାର୍ଥୀ ଦଳ କମ୍, ପ୍ରାର୍ଥୀକି ଦେଖିବେ ଏଥର। ତେଣୁ ଆମେ ଜିତିବୁ।
ଯେଉଁ ବି ଦଳ ହୁଅନ୍ତୁ, ସମସ୍ତେ ଗୋଟେ ମୁଦ୍ଦା ନେଉଛନ୍ତି। ଆପଣ କଂଗ୍ରେସର କେଉଁ ମୁଦ୍ଦାକୁ ନେବେ ନା ନାଇଁ ଖଣ୍ଡପଡ଼ାର କେଉଁ ଡେଭଲପମେଣ୍ଟକୁ ନେଇକି?
ସ୍ପେସିଫିକ୍ ଖଣ୍ଡପଡ଼ା ଉପରେ ମୁଁ ମୁଦ୍ଦା ନେବି। ଖଣ୍ଡପଡ଼ା ମୁଁ କହୁନି, ଓଡ଼ିଶାର କିଛି ବିକାଶ ହେଇନି ମୁଁ ଏକଥା କହିବିନି, ଅନେକ ବିକାଶ ହେଇଛି। କିନ୍ତୁ ଦୁଃଖର ବିଷୟ, 147 ନିର୍ବାଚନ ମଣ୍ଡଳୀ ଭିତରେ ଖଣ୍ଡପଡ଼ାର ତଳ ଆଡ଼ୁ ଯଦି ଦେଖିବେ 5-7 ଭିତରେ ଅଛି। ସେଠି ଗୋଟିଏ ଛୁଞ୍ଚି, ଗୋଟିଏ ମହମବତୀ ଫ୍ୟାକ୍ଟ୍ରି ବି ନାହିଁ, ରୋଜଗାରର କିଛି ବ୍ୟବସ୍ଥା ନାହିଁ। ଏକମାତ୍ର ରୋଜଗାର ହେଲା ବ୍ଲକ ପଞ୍ଚାୟତ ଛାଡ଼ିଦେଲା, ଆଉ ରୋଜଗାର କିଛି ବ୍ୟବସ୍ଥା ନାହିଁ। ତେଣୁ ଆମେ କେମିତି ରୋଜଗାରକ୍ଷମ ହେବେ ଯୁବକମାନେ, ପ୍ରଥମ କଥା ସେଥିପ୍ରତି ଧ୍ୟାନ ଦେବୁ। ଯେତେବେଳେ ଓଡ଼ିଶା ସାରା ଏତେ ଜୋରରେ ଶିଳ୍ପାୟନ ଚାଲିଛି, ସେଠି ଛୁଞ୍ଚି ଫ୍ୟାକ୍ଟ୍ରିଟି ବି ନାହିଁ। ଆମେ ସେଥିପ୍ରତି ଧ୍ୟାନ ଦେବୁ, କେମିତି ରୋଜଗାର ବଢ଼ିବ ତା ଉପରେ ଧ୍ୟାନ ଦେବୁ।
ଗୋଟେ ତ୍ରିଭୁଜ ଭଳିଆ ରହିଛି ଖଣ୍ଡପଡ଼ା ଅଞ୍ଚଳ, ତେଣୁ ତା ଭିତରେ ଯେଉଁ ଚାଷବାସ ବି ହେଉଥିଲା, ଚାଷବାସ ବି ଧୀରେ ଧୀରେ କମିଗଲାଣି। ତେଣୁକରି ସେ ଚାଷୀଙ୍କର ମୁଦ୍ଦା ବି ଉଠେଇବେ?
ହଁ, ଚାଷୀଙ୍କ ମୁଦ୍ଦା ଉଠିବ, ଇରିଗେସନ୍ ବାବଦରେ ୱାଟର ସପ୍ଲାଇ ଉପରେ ଉଠିବ। ପାଣିର ସେଠି ଅଭାବ ଅଛି। ଆମେ ଆମ ଟାଇମ୍ରେ ଅନେକ ରିଫର୍ମ କରିଛୁ, ଅନେକ କଥା ବି ରହିଯାଇଛି। ଆଉ ଓଡ଼ିଶାର ବହୁତ ପଛୁଆ ଅଞ୍ଚଳ ହେଇକି ଅଛି, ତା ପ୍ରତି ଆମେ ଫୋକସ୍ କରିବୁ।
ବର୍ତ୍ତମାନ ସମୟରେ ଆଜ୍ଞା ଖଣ୍ଡପଡ଼ାରେ ଖାସ କରି ଯେଉଁ ପାଣି ସମସ୍ୟା କଥା କହିବା, ଯେଉଁ ପାଣି ମିଳୁଛି ତା ଦ୍ୱାରା ଅନେକ ଲୋକଙ୍କୁ ବହୁତ ପ୍ରକାର ରୋଗାଗ୍ରସ୍ତ ହେଉଛନ୍ତି। ସେ ପାଣି ସମସ୍ୟାଟା, ପାନୀୟ ଜଳର ଯେଉଁ ସମାଧାନଟା କରାହେଇଛି, ସେଇଟା କିନ୍ତୁ ପ୍ରକୃତ ସମାଧାନ ହେଲା ଭଳିଆ ଲାଗୁନାହିଁ, ଯେଉଁଟା ମୁଖ୍ୟ ସମସ୍ୟା ଗୋଟେ ସେ ଅଞ୍ଚଳର ଲୋକମାନଙ୍କର ରହିଛି।
ମୁଖ୍ୟ ସମସ୍ୟା ଅଛି, ତା ଉପରେ ତା ପ୍ରତି ଆମେ ଧ୍ୟାନ ଦେବା ହେବ। ଆପଣ ଯାହା କହୁଛନ୍ତି ଠିକ୍ କଥା। ଅନେକ ସମସ୍ୟା ପାଣି ଉପରେ ଅଛି, ରୋଗ ବି ହେଉଛି। ତେଣୁ ତା ଉପରେ ସରକାରଙ୍କ ଆଗରେ ଆମେ ଉପସ୍ଥାପନ କରିବା, ଆମେ ଦାବି ଉପସ୍ଥାପନ କରିବା ତା ଉପରେ।
କଟକ ସାଂସଦ ହିସାବରେ ଯେଉଁଭଳି ଭାବରେ ବିଜେଡ଼ିରୁ ଛିଡ଼ା ହେଇଛନ୍ତି ସଂତୃପ୍ତ ମିଶ୍ର, ଖଣ୍ଡପଡ଼ା ଏରିଆ ତାଙ୍କ ଇଏରେ ବି ଯାଉଛି, ତେଣୁକରି ସଂତୃପ୍ତ ମିଶ୍ର ବି ନିହାତି ଭାବରେ ପ୍ରଚାର ପାଇଁ ଯିବେ। ତେଣୁକରିକି ଗୋଟେ ବିଜେଡ଼ିର ଦବଦବା ବି ରହିବ, ତେଣୁ କେମିତି ସାମ୍ନା କରିବେ?
ସାମ୍ନା କରିବା କିଛି ଅସୁବିଧା ନାହିଁ। ଦବଦବା ରହିବ। ସଂତୃପ୍ତ ମିଶ୍ର ଗଲେ ଆମର ଯିଏ ହେବେ ସାଂସଦ ପ୍ରାର୍ଥୀ, ସେ ମଧ୍ୟ ଯିବେ। ତେଣୁ ରହିବ ନ୍ୟାଚୁରାଲି ଗୋଟେ ପ୍ରଶାସନ, ଗୋଟେ ଗଭର୍ଣ୍ଣମେଣ୍ଟ, ତାଙ୍କ ପାର୍ଟି ଯିବ, ଆମେ ଆମର କରିବୁ। ତାଙ୍କର କେମିତି ରହିବ, ତାଙ୍କ ସାଙ୍ଗରେ ଆମର କ'ଣ ସମ୍ପର୍କ?
ମୁଦ୍ଦାକୁ ନେଇକି ଆଗକୁ ଆସିବେ ନା ବିକାଶକୁ ନେଇକି ନା କେଉଁ କଥାକୁ ନେଇକି?
ନାଇଁ, ବିକାଶ ବିଲକୁଲ ସେଠି କିଛି ବିକାଶ ହେଇନି। ତେଣୁ ବିକାଶ ଅବିକା ଏଇ ନୂଆ ଓଡ଼ିଶାରେ ଯେତିକି ଶିଳ୍ପାୟନ ଯାହା ହେଇଛି, ଖଣ୍ଡପଡ଼ାରେ ଆଦୌ କିଛି ହେଇନି, ତା ପ୍ରତି ଫୋକସ୍ କରିବା।
ଖଣ୍ଡପଡ଼ା ତ କଂଗ୍ରେସ ଜିରୋ, ଆପଣ କୋଉଠୁ ଆରମ୍ଭ କରିବେ?
ନାଇଁ, ହେଇପାରେ।
ଆରମ୍ଭ ହେଲା।
ଖଣ୍ଡପଡ଼ାରେ ଗୋଟେ ପରିସ୍ଥିତିରେ ସମୟଙ୍କ ସାଙ୍ଗରେ ଟୋଟାଲ 60,000 ଭୋଟ, ଆପଣଙ୍କର 2014 କଥା ମୁଁ ମନେ ପକାଇ ଦେଉଛି, ସମୟକୁ ପାଇଥିଲେ 60,000, ତାଙ୍କ ବିରୋଧୀ ଅନୁଭବ ପାଇଥିଲେ 60,512 ଭୋଟ, 512 ଭୋଟରେ ଜିତୁଥିଲେ। ତାମାନେ ଆଉ ଅନ୍ୟାନ୍ୟ ସ୍ୱାଧୀନ ବି 30,000 ଥିଲା। ତା ଅର୍ଥ ସରକାରଙ୍କ ଏଗେନଷ୍ଟରେ ସେଠି 80,000 ଭୋଟ ଥିଲା, ସପକ୍ଷରେ 60,000 ଥିଲା। ତେଣୁ ସେଠି ପ୍ରଚୁର ଭୋଟ ବିରୋଧୀ ଭୋଟ ଅଛି। ଏଇ 7ଟା ସେଗମେଣ୍ଟ ଭିତରେ ହାଏଷ୍ଟ ବିରୋଧୀ ଭୋଟ କେଉଁଠି ଅଛି ତ ସେଇଟା ଖଣ୍ଡପଡ଼ା। ତେଣୁ ତାକୁ ଆମେ ମ୍ୟାଟେରିଆଲାଇଜ୍ କରିବୁ, କାମରେ ଲଗାଇଦେବୁ।